କୃଷି ଆଇନକୁ ବିରୋଧ କରି ସମ୍ବଲପୁରରେ ତେଜିଛି ଚାଷୀ ଆନ୍ଦୋଳନ। କୃଷି ବିଲ୍ ବିରୋଧରେ ରାଜରାସ୍ତାରେ ଚାଷୀ। ଘଣ୍ଟାଏ ପାଇଁ ସମ୍ବଲପୁର ଭୁବନେଶ୍ୱର ରାସ୍ତାକୁ ଅବରୋଧ କରି ବିକ୍ଷୋଭ ପ୍ରତିବାଦ କରିଛନ୍ତି ଚାଷୀ। ସମ୍ବଲପୁରର ମାନେଶ୍ୱର ଛକରେ ଏହି ବିରୋଧ କରାଯାଇଛି। ଚାଷୀଙ୍କର ପ୍ରତିବାଦ କାରଣରୁ 65 ନମ୍ବର ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ପୂରାପୂରି ଠପ୍ ହୋଇଯାଇଛି।
ସରକାର ଯେନ୍ ତିନିଟା କୃଷି ବିଲ୍ ଆଣିଲେ, ସେ ବିଲ୍କେ ଆମେ ବିରୋଧ କରୁଛୁ। ତାର ସାଙ୍ଗେ ସାଙ୍ଗେ ସରକାର, ଓଡ଼ିଶା ସରକାର ଯେନ୍ ଧାନ କିଣା ବିକାରି ଯେନ୍ କରିଛନ୍, ଆଇସ୍ କେନ୍ କରୁଛନ୍, କରୋନା ଲେଖେ ସମୟରେ ଗାଁ ଗାଁରେ କରୋନା ଭରିଛେ, ସେ ଜାଗାରେ ଆଇସ୍ କେନ୍ ଯେନ୍ କରୁଛନ୍, ତାହାକେ ବିରୋଧ କରୁଛୁଁ। ତାର ପରେ ପରେ ମାର୍କେଟ ୟାର୍ଡକେ ଭଣ୍ଡୁର କରବା ଲାଗି ରାଜ୍ୟ ସରକାର 19 କୁଇଣ୍ଟାଲ ଆଉ 12 କୁଇଣ୍ଟାଲ ଯେନ୍ ବମ୍ପର କ୍ରପ୍ ହେଇଛେ, ଆମର ଧାନକେ ଆମେ କେନ୍ ବିକମୁ, ସେ ସବୁକେ ବିରୋଧ କରିକରି ଆମେ ରାଜରାସ୍ତାରେ ଜନସାଧାରଣ ଅସୁବିଧା ନ ହୁଏ ସିମ୍ବଲିକିରି ଗୋଟେ ଘଣ୍ଟା କରିଛୁ। ଯଦି ସରକାର ନାଇଁ ମାରବେ, ହୋଇପାରେ ରାଜରାସ୍ତା ଘଣ୍ଟା ଘଣ୍ଟା ଧରି ବନ୍ଦ ହେଇଯିବା।
ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରରେ ଯେଉଁମାନେ ଅଛନ୍ତି, ସେମାନଙ୍କର ନିରଙ୍କୁଶ ଯେଉଁ ସଂଖ୍ୟାଗରିଷ୍ଠତା ଆସିଛି ତାର ଅହଙ୍କାରରେ ଏବଂ ସେମାନେ କର୍ପୋରେଟ୍ ପ୍ରେମ ତାଙ୍କର ଏତେ ବଢ଼ିଯାଇଛି ଯେ କମ୍ପାନୀ ପ୍ରେମରେ ମାତିକିରି ଚାଷୀମାନଙ୍କୁ କ୍ଷତିଗ୍ରସ୍ତ କରିବା ପାଇଁ ନୂଆ ଆଇନ ତିଆରି କରିଛନ୍ତି କେନ୍ଦ୍ର ସରକାର। ଏବଂ ରାଜ୍ୟ ସରକାରଙ୍କୁ ଆମେ ଦାବି କରୁଛୁ ଯେ ଏମ୍ଏସ୍ପିକୁ ସେ ଆଇନଗତ ମାନ୍ୟତା ଦିଅନ୍ତୁ, ଯେମିତି ପଞ୍ଜାବ ସରକାର ଦେଇଛି, ଏବଂ ସେ ଅନୁରୂପ ଗୋଟେ ଆଇନ ତିଆରି କରନ୍ତୁ ଏବଂ ଏମ୍ଏସ୍ପିରୁ ତଳେ ଯେ କିଣାବିକା କରିବ ତା ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ହେଉ। ଏବଂ ଅନ୍ୟ କଥାଟି ଆମେ କହୁଛୁ ଯେ 19 କୁଇଣ୍ଟାଲ ଏବଂ 12 କୁଇଣ୍ଟାଲ ଯେଉଁ ଜଳସେଚିତ ଅଣଜଳସେଚିତ ଅଞ୍ଚଳ ପାଇଁ କରାହେଇଛି, ସେ ସ୍ଲାବକୁ ବୃଦ୍ଧି କରାଯାଉ, କାରଣ ଏ ବର୍ଷ ବମ୍ପର କ୍ରପ୍ ଅଛି। ତେଣୁ ଯଦି ସେ ସ୍ଲାବକୁ ବୃଦ୍ଧି ନ କରାଯାଏ, ତାହେଲେ ଚାଷୀମାନେ ଅଭାବୀ ବିକ୍ରିର ସମ୍ମୁଖୀନ ହେବେ, ତାଙ୍କର ଧାନ ବିକ୍ରି ନ ହୋଇକି ରହିଯିବ।